Welcome to my new blog. ମୋ ସାଙ୍ଗରେ ଆଜି ଅଛନ୍ତି ଲିଟୁ। ବର୍ତ୍ତମାନ ଆମେ ସବୁ କୁଆଡ଼େ ଯାଉଛୁ? କାଲି ଆକ୍ଚୁଆଲି ଯାଇଥିଲୁ, ଭିଡ଼ିଓଟା କରିପାରିଲୁନି, କାନ୍ଧିଆ ପାଗ କରିଥିଲୁ। ଆଜି ବର୍ତ୍ତମାନ କାନ୍ଧିଆ ପାଗ ହେଉଛି, ଆପଣ ଦେଖିବେ। ଆମେ କେଉଁ କିଛି ଗାଧେଇନୁ, ସବୁ ଗାଧେଇ ଯିବୁ। ଗ୍ୟାଙ୍ଗଷ୍ଟାର ସବୁ ପଛରେ ଠିଆ ହେଇଛନ୍ତି। କାନ୍ଧିଆ ପାଗ ହଉ, ଆମେ ଯାଉଛୁ ଲଙ୍କା ପାଇଁ, ଆମାଜନ ଜଙ୍ଗଲକୁ ଯାଉଛୁ ଲଙ୍କା ପାଇଁ। ଆମାଜନ ଜଙ୍ଗଲ ଯିଏ ମୋ ଭିଡ଼ିଓ ଦେଖୁଥିବ ସିଏ ହିଁ କେବଳ ଜାଣିପାରିବେ। ଆମ କ'ଣ ଆମ ମାମା ଆମ ଆମାଜନ, ଆମ ଗାଁରେ ଆମାଜନ ଜଙ୍ଗଲ ଅଛି। ମୁଁ ଗାଇସ୍ ଏତେ ମାନେ କ'ଣ ଭିଡ଼ିଓ କରିବାକୁ ଯେ ମାନେ ମୁଁ ପାଟିରେ ଭାଷା ହିଁ ବସୁନି। ଗାଇସ୍, ଲଙ୍କା ପାଇଁ, ଲଙ୍କା ଘରେ ନଥିଲା ତ ଏଇଠିକି ଆଇଛୁ ଲଙ୍କା ପାଇଁ ଗଛଟିକି। ମଶାଣି ପଛରେ, ମଶାଣି ପଛରେ ସେ ଲଙ୍କା ତଳିବାକୁ ଏଠିକି ଆଣିକି ଆଇଛି। ମୋତେ କହିଲା, କାଲି ଏଠୁ ଲଙ୍କା ନେଇଥିଲୁ ତ ଯାଇଥିଲୁ ଜୋର ଆଡ଼େ, କହିଲା ଏଇ ଲଙ୍କାର ଭଲ ରାଗ ଲାଗୁଛି, ସେଇଥିପାଇଁ ଏଠିକି ଆଇଛୁ ଲଙ୍କା ନେବାକୁ। ଲିଟୁ, ଏଇ ଲଙ୍କା ପ୍ରବଳ ରାଗ ନୁହଁ? ଘାଣ୍ଡି ମୁଣ୍ଡ ଅନ୍ଧାର ଗାଇସ୍, जो खाएगा वो पछताएगा। ଲଙ୍କା ତଳ ଶେଷ। ବର୍ତ୍ତମାନ ଆମେ ଯିବୁ ସେଠି, ଗ୍ୟାଙ୍ଗଷ୍ଟାର ସବୁ ଅପେକ୍ଷା କରିକି ଅଛନ୍ତି। ଦି ଜଣ ଆସିକି ପହଞ୍ଚିଲେ ହିଁ କହୁ କହୁକା।
ଚାଲ ଚାଲ।
ଇଏ ଆମର ସାନୁ ହଷ୍ଟେଲରୁ ଆସନ୍ତି ଭାଇ, ପଳେଇବେ ଆଉ ଅଳ୍ପ ଦିନ ପରେ।
ଆଉ 2 ଦିନ ପରେ।
ସାନୁ, ହଷ୍ଟେଲ ଲାଇଫ୍ ଭଲ ଲାଗୁଛି ନା ଗାଁରେ ଭଲ ଲାଗୁଛି? ସତ କଥା ଗୋଟେ କୁହ, ସତ କଥା। ଇଆଡ଼େ ଅନ୍ୟ ନା ଗାଇସ୍ ମାନେ ଶୁଣି, ହଷ୍ଟେଲ ଲାଇଫ୍ ଭଲ ନା ଗାଁ ଲାଇଫ୍ ଭଲ?
ଦିଟାକ ଲାଗି ଭଲ।
ନା, ଯୋଉଟା ଗୋଟେ, କିନ୍ତୁ ଗୋଟେକୁ ମ୍ୟାନେଜ କରିବାକୁ ପଡ଼ିବ।
ଏଇଠି।
ସେ କହୁଛି ଦିଟା ଯାକ ଭଲ। ଏ ବହି ଲଙ୍କାର ପ୍ରବଳ ରାଗ।
ଚାଲ ଚାଲ।
ଗାଇସ୍, ମୋ ବେଟା आ गया, आओ काठी।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଇଏ ହେଲା ମୋ
आ गया बेटा, मेरा एक ही बेटा नहीं, ये मेरा
ଆପଣ ତ not
पुतुरा, इसका नाम है काठी। इसका एग्जाम है, लेकिन तो हमारा साथ मजा मस्ती में शामिल है। एग्जाम क्रॉस नहीं कर पाएगा मुझको लगता है। ये उसका मैथ बहुत अच्छा हो रहा है। ब्लेड नहीं है रे, छुरी है, छुरी लेगा?
ଛୁରୀ ଆଣିଛୁ କାଇଁ?
ବଡ଼ ଛୁରୀଟେ ଜାଗା ହବନି।
କି କଥା ଏଗୁଡାକ?
ଗାଇସ୍, ଲିଟୁ ଚାଲିଲ ବର୍ତ୍ତମାନ ଧନିଆ ପତ୍ର ପାଇଁ। ଶୀତ ଦିନ ତ ଧନିଆ ପତ୍ର ଆଭେଲେବୁଲ୍। ଓ ଆମର ଯେଉଁ ଧନିଆ ପତ୍ର ମାଲିକ ଆମର ଏଇଠି ଅଛନ୍ତି, ସରି ମାଲିକାଣୀ, ମାଲିକ ନୁହଁ, ମାଲିକାଣୀ ଅଛନ୍ତି। ଆମେ ଓନରକୁ କହିକି ଆଣିକି ଆଇଲୁ। କିଛି ବଡ଼ ବୋଉ ରାଗିଗଲାଣି ଗାଇସ୍। ବଡ଼ ବୋଉ ବି ମୋର ଗୋଟେ ଫ୍ୟାନ୍।
ଫ୍ୟାନ୍ ଏସି ଖୋଲା।
ଚାନ୍ଦିନୀରେ ସେଠି ଖରା ହେଉଛି।
ନାଇଁ ମ, ଏଠି ଗାଧେଇବୁନି, ଏଠି ଖରା।
ସେ ସବୁ ଗଲେ ଧୁଆ ଧୁଇ କରିବାକୁ, ଆମେ ଚାନ୍ଦିନୀରେ ବସିକି ଖାଇବୁ। ସେଠି ତୁଠରେ ବସିକି ଖାଇବୁ, ଖରା ହେଉଛି। ଆପଣଙ୍କୁ ପିକ୍ଚର ମୁଁ ଦେଖେଇ ପାରିବିନି ଭଲସେ, ସେଇଥିପାଇଁ ମୁଁ ଏଠି ପୁରା କ୍ଲାରିଟି ପୁରା ଯେମିତି ଆସିବ ଶହେ ଶହେ। ବାଦଲ ଆମର ହେଲା ସୁଇପର, ସେ ଆମର ସବୁ କ୍ଲିନ୍ ଆଣିକି ସବୁ କ୍ଲିନ୍। ବାଦଲ ବହୁତ ମାନେ ମୁଁ କହିପାରିବୁନି, ଆପଣ ଏମିତି ଜାଗାରେ ପଡ଼ିଥିବେ, କେହି ନ ଗଲେ ବାଦଲ ଆସିବେ ସାହାଯ୍ୟ କରିବାକୁ। ସେଇଥିପାଇଁ ମୁଁ ତାକୁ ସୁଇପର କହିଦେଲି।
ଖରା ହେବେନି।
ସିଏ ବହୁତ ମାନେ ଡଙ୍କା ବାଲ୍ଟି କାମ ବହୁତ କରନ୍ତି। ସେଇଥିପାଇଁ ଯେତେବେଳେ ମୁଁ ବି ଦେଖିନି, ଆମର ଯେତେବେଳେ ଘର କାମ ହେଉଥିଲା, ମାନେ ମୁଁ ବି ଦେଖିନି ଆମ ଘର କାମ ଯେତେବେଳେ ହେଉଥିଲା, ବାଦଲ କହିଲା କ'ଣ ମୁଁ ପାଣି ଦେଇଥିଲି ବନ୍ଧୁରୁ ବୋହିକି।
ତାର ବହୁତ।
ଗାଇସ୍, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ସବୁ ଡିଟେଲ୍ସରେ ଆପଣଙ୍କର କ'ଣ ଚାଲିଛି ଏଠି। ବର୍ତ୍ତମାନ ଆମେ ତ ଗାଧେଇନୁ। ଏଠି ତାରିଣୀ ମନ୍ଦିର ତ ଆପଣ ଦେଖିନଥିବେ ପ୍ରାୟ ମୋ ଭିଡ଼ିଓରେ, ମୁଁ ଏଠି କହିଦେଉଛି। ତାରିଣୀ ମନ୍ଦିର ଗହିର ହେପଟେ ଯେଉଁଟା ଅଛି, ସିଏ ହେଲା ଠାକୁରାଣୀ। तेरी वो सब आ रहे हैं, वो चार आदमी आ रहे हैं हमारा।
ପିତା ହେଇଗଲା।
ये गाइस, इसने क्या बात बोल दी। କାନ୍ଧିଆ ସାନୁ ମିସ୍ କରିବ ହଷ୍ଟେଲ ଗଲେ ରେ ଗାଇସ୍ ପାଗ।
ସାଲା ହଷ୍ଟେଲ ହଷ୍ଟେଲ ଖାଲି ହଉଛି ସେତେବେଳୁ। ବାବା।
ହଷ୍ଟେଲ।
ଇଏ ଆମର ଲିପୁ ଅରଫ ଦୁଖା।
बड़ा हरामी हो बेटा।
ଇଏ ଆମର ବାଦଲ, ଇଏ ଆମର ଲିଟୁ, ଇଏ ମୋ ପୁଅ କାଠି, ଇଏ ମୋ ପୁଅ ଗୁଗୁଲା, ଇଏ ସାନୁ। କାନ୍ଧିଆ ଛଡ଼ଉଛି ସାନୁ। ସାନୁ, ମିଠା ଅଛି ନା?
ନାଇଁ, ଖଟା ମୋର।
ଗାଇସ୍, ପଛ ଗୋଟେ କୁହୁଡ଼ା ହେଇଯିବ, ଆପଣ ଦେଖିଦିଅନ୍ତୁ।
କୁହୁଡ଼ା।
କୁହୁଡ଼ା।
ସିଆଡ଼େ ବନ୍ଧ ଟିକେ ପକେଇଦେ ତାଳ ଖା।
ଗାଇସ୍, ସେଟା ବନ୍ଧଟା ତ ଆପଣ ଦେଖିଥିବେ ଆଉ। ପୁରା ଏଇଟା କାନ୍ଧିଆ ଚୋପାଟା ଆଉ।
ଚୋପାଟା ନାରଣାଇ ଖାଇବି। ହେଇଥାନ୍ତା ଯେ କଣ ହବ?
ଗୋଟେ ବେଲାଟା ଆଣିଥିଲେ ହେଇଥାନ୍ତା।
ଟିକେ ଚକଟା ପାଣି ଆଡ଼ା ହେଲା ଲୁଣ ଉପରେ।
ନିର୍ବନ୍ଧ ନା?
ଆରେ ବାଦଲ ମୁହଁରେ ଲେସା ହବ।
ରବିବାରେ, କାହିଁକି ନା ମୁଁ ଆସିପାରିବିନି।
ଗାଇସ୍।
ଆଉ ଯୋଉଠି ରହିଲେ ରବିବାରେ।
ଆରେ ଏମିତି କଣ କରୁଛ?
ଆରେ ଆଉ କଣ କରିବୁ?
ମଞ୍ଜିଟା ବାହାର କରୁନୁ।
କଞ୍ଚା ଲଙ୍କା, ପାଚିଲା ଲଙ୍କାରେ।
ଯନ୍ତ୍ର।
ଏ ଲିଟୁ, ଦୟାକରି ଏମିତି କହନି।
ତୁ ରହ, ମଝିରେ ହାତଟା କାଇଁ ପୁରେଇଛୁ?
ଦେଖାଯାଉ ଲଙ୍କାରେ କେତେ ରାଗ।
ହେଲା ପାଟି ଷ୍ଟାର୍ଟ ହେଲା।
ଏ ମା।
ଧନିଆ ପତ୍ର। ଓ ଗାଇସ୍, ଦେଖିଲେ ତ ପାଟିରେ ନାଳ ଆଉଛି ରେ, ଖାଇବୁ କ'ଣ?
ଝାମ୍ପେଇ ଘୋରି ହେଇଯିବ।
ଏତେ ଦେଖିକି ପେଟ ପୁରିଯିବ ଗାଇସ୍।
ଧନିଆ ପତ୍ର କଣ ଲାଗିବ?
ବ୍ଲଗର ସବୁଆଡୁ ପୁରା ବ୍ଲଗର।
ଧନିଆ ପତ୍ର ଗୋଟେ ଫ୍ଲେଭରଟା, ଗୋଟେ ବାସ୍ନା ଆସିବ। ଆଉ କ'ଣ ଲାଗିବ ଧନିଆ ପତ୍ରଟା? କ'ଣ ଲାଗିବ? ଘାସ ଜାତୀୟ ଗଛ।
ମା ଡାଲମା ଡାଲ।
ଆଉ ତୁ ଯେମିତି ଘାସ ଜାତୀୟ ମଣିଷ, ସେମିତି ଧନିଆ ପତ୍ରଟା ଗୋଟେ ଘାସ ଜାତୀୟ। ଆଉ
ଆରେ କଞ୍ଚା ଲଙ୍କା ଜଳିଆ ଦେଇକି ହଉଛି, ପାଚିଲା ଲଙ୍କାରେ କଣ ଲାଗିବ କହିଲୁ? ବହୁତ କଞ୍ଚା ଲଙ୍କାର ଭଲ ଲାଗିବ।
ଲୁଣ ଟିକେ ଦିଅ, ଅଳ୍ପ ଦିଅ, ଲୁଣିଆ ହେଇଯିବ।
ହେଲେ ତ ଭଲ ଆଉ। ହଁ, ଟିକେ ଦରକାର ନାହିଁ।
କାଲି ଲିଟୁ ମୋବାଇଲଟା ଦେଇଥିଲେ ବଢ଼ିଆ ଭିଡ଼ିଓ ହେଇଥାନ୍ତା, ଯୋଉ କାନ୍ଧକୁ ଟେକା ମାରିକି ଝଡ଼ା ହଉଥିଲା।
ଗାଣ୍ଡି ଫାଟିବ।
तेरी पीछे से आग निकलेगा, आग। गाइस, बाटुआ आ गया, मेरा दोस्त आ गया, मेरा सांग आ गया, मेरा भाई आ गया। नहीं गाइस, ମତେ ବତଉଛନ୍ତି ବିଡ଼ି ଡାକିବା, କିନ୍ତୁ ମୁଁ ଡାକିବିନି। ମୋ ସାଙ୍ଗ, ମୋ ଭାଇ, ସାନ ଭାଇ। ନା ନା, ରହ, ବାଟୁଆ ଆସୁ, ବାଟୁଆ ଆସୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ମିଠା
ବାଟୁଆ ଗାଇସ୍, ବାଟୁଆ ନ ଆଇଲା ଯାଏଁ ମୁଁ ଖାଇବିନି। ମୁଁ ଏଡ଼େ ବଡ଼ ତ୍ୟାଗ କରିବି ବାଟୁଆ ପାଇଁ।
ତୁ
ଆସୁନୁ।
ଆରେ ଏଇଟା ଖାଉନୁ, ବଢିଆ ଖାଇବନି ବା, ମିଠା ହେଇଗଲାଣି।
ବାଟ ଏଇଠି ଜାଗା ଛାଡ଼। ବାଟ ଏଇଠି ଜାଗା ଛାଡ଼।
ଗାଇସ୍, ବର୍ତ୍ତମାନ
କୁଲି ସାମନ୍ତରାହାର ବର୍ତ୍ତମାନ କାନ୍ଧିଆ।
ଓହୋ ଗାଇସ୍, ସବୁ ଖାଇଲେ, ମୁଁ ଏପର୍ଯ୍ୟନ୍ତ ଖାଇନି।
ଆଖି ପୁରା ମୁଜି ଯାଉଛି। ଏଇ ବଡ କାନ୍ଦିଆଟା ଭଲ ମିଠା ଲାଗୁଛି।
ଚାଖି ବର୍ତ୍ତମାନ। ବାଟୁଆ, ବାଟୁଆ, ଟିକେ ଟ୍ରାଏ କର।
ନା, ମୁଁ ଖାଇବିନି।
ଭିତରେ ଏମିତି କରିଦଉ, ଟିକେ ମାରିଦଉ।
ଲଙ୍କା ପାଗଟା କିନ୍ତୁ ମତେ ବହୁତ ଭଲ ଲାଗେ।
ଖା ଦେଖ କେମିତି ଲାଗୁଛି। ଏ ବାଣ୍ଡ କିଏ ଗୋଟେ ନାଳେଇଥିଲା ପଇଲା।
ଏ ଯେ ଲଙ୍କା ପାଗ ମତେ ବହୁତ ଭଲ ଲାଗିଲା।
ଖାଉନୁ।
ନାଇଁ, ମୁଁ କାନ୍ଦିଆ ଖାଇବିନି।
ଆରେ ଖା ଦେଖ।
ଖାଲି ଲୁଣରେ କାଇଁ ମଡଉଛୁ ବି?
ଦେଇଦେବୁ ଗୋଟେ ଦେଖି ନା, ତମ ପାକ ଦେଖି ପାଟି ନାଳ ହେଇଗଲା।
ପୁରା ହାପୁଡଉଛି, କିଏ ଗୋଟେ ହାପୁଡଉଛି, ତା ଉପରେ ପଇଲାଣି।
ବୋହିବ ତ ନାଳ। ଆଉ
ଟେଷ୍ଟି।
ବାଟୁଆ ଛାଟି ପିଟି ହେଇଯାଉଛି।
ଆରେ ଖାଉନ। ବାଦଲ ଟିକେ ବଡ ବଡ ଦେଖିବାନି, ବଡ ବଡ ସାଇଜ କିନ୍ତୁ ଛୋଟ ବଡ।
ଆଉ ଆଣେ।
ଗାଇସ୍,
ଯାଉଛି।
ସବୁ ଗାଇସ୍ ଖାଲି, ଗାଇସ୍, ସବୁ ଖାଲି।
ଆପଣ ଦେଖିପାରୁଥିବେ ଲଙ୍କା।
ओ लंका खाएगा बाटुआ। ओ भाई, इसका पीछे से तो लाल रंग का निकल गया सुबह। गाइस, मैं एक ही खाया था। ପ୍ଲିଜ, ଗୋଟେ କାନ୍ଧିଆ ହଉନ କାହିଁକି? ଦିଟା ଆଣିକି ଆସ, ପ୍ଲିଜ ପ୍ଲିଜ।
ମୁଁ ଜାଣିନଥିଲି ତମ କାନ୍ଦିଆ ଏମିତିଆ।
ବାଟୁଆ, ସରି, ବାଟୁଆ କହିଦେଲି, ବାଦଲ, ବାଦଲ, you can do it. ଆପଣ କରିପାରିବେ, you can do it. Lipu guys ସବୁ କାନ୍ଧିଆ ଖାଇଦେଲା ଗାଇସ୍, ତାକୁ ଲାଜ ଲାଗୁଛି। ଓଢ଼ଣାରେ ଆଉ ମୁହଁଟା ମିନୁଚନା।
ମତେ ଗୋଟେ
ହାଏ ଗାଇ।
ବଢିଆ, ପୁରା ମସ୍ତ ଲାଗୁଛି। ଲିଟୁ ଆଇଲେ ତ ମାନେ କିଛି ନା କିଛି ପାଗ। ଆଉ ଥରେ ଆଇଥିଲା, କାନ୍ଧିଆ ପାଗ ହେଇଥିଲା, ଆଉ ଥରେ ପିଜୁଳି ପାଗ ହେଇଥିଲା। ମାନେ
ଗୋଟେ ସେକେଣ୍ଡ ଆଣିକି ଆସିବି, ଖାଲି ତାଙ୍କ ଅଣ୍ଡାଟା ଆଣିକି ଦେଇକି ତାପରେ ଆଣିକି ଆସିବି।
କହିଲେ ମାନେ ଲିଟୁ ପଳେଇଲେ
ଆହୁରି ପାଞ୍ଚଟା ଆଣିକି ଆସିବି।
ହଉ ଯା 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 ଯା।
ଚେନ୍ନାଇ ଏବେ ଆଉ ଆସିକି, କିନ୍ତୁ ଲିଟୁ ଆଇଲେ ବହୁତ ସାରା ପାଗ।
ହଁ, ଅଣ୍ଡାଟା ତାଙ୍କର କିଏ ଆଣୁନ ଭାରି ପକା ତାର।
ଆଉ।
ଗାଇସ୍, ବର୍ତ୍ତମାନ କାନ୍ଧିଆ ସରିଗଲା, ବାଦଲ ଯାଇଛି ତାଙ୍କ ଘରକୁ ଆଣିବାକୁ। ଆଉ ଥରେ ଲୁଣ ଆସିବ, ଲଙ୍କା ତ ଏଇଠି ଅଛି ଦେଖିପାରୁଥିବେ। ଲୁଣ ଆସିବ, କାନ୍ଧିଆ ଟିକେ ଆସିବ। କାଠିଙ୍କର କ'ଣ ମନ ଦୁଃଖ ହେଇଗଲା କିଛି ଜଣାପଡ଼ୁନି।
କି ପାଇଲାନି ତାକୁ।
କାଠି ପାଇଲାନି ଗାଇସ୍, କାଠି ପାଇଲାନି। କାଠି ଆଉ 2 ପିସ୍ ଅଧିକା ନେବ ଏଥରକ। ଆଉ ଗୁଗୁଲା କେମିତି ଲାଗିଲା ଟିକେ କହୁନାହାନ୍ତି ଖାଇକି। ସେ ଗୁଗୁଲା କହୁଛି କ'ଣ କହିବି ଗାଇସ୍, କହୁଛି କ'ଣ କହିବି। ଆରେ ଭଲ ଲାଗିଲା ନା ଖଟା ଲାଗିଲା ନା ମିଠା ଲାଗିଲା ନା ଲୁଣିଆ ଲାଗିଲା କହ। ଗାଇସ୍, ତାକୁ ଲାଜ ଲାଗୁଛି। ଆଉ କାହିଁ ଗୋଟେ ପିଲାକୁ ଅଯଥାରେ ଫୋର୍ସ କରିବା କହିବା ପାଇଁ କିଛି ତାର ଇଚ୍ଛା ନାହିଁ। ତାର ଆଜି କ'ଣ ଛାତି କାଟୁଛି, ସେଥିପାଇଁ ଧାନ କଟା ଛୁଟି ହେଇଥିଲା, ସ୍କୁଲ ଫିଟିଲା ଗଲାନି, ଇଏ ବି ଯାଇନି।
ଦଶମ ପିଲା ତ ଯାଉନାହାନ୍ତି।
ଦଶମ ପିଲା ଯାଉଛନ୍ତି ଅଲରେଡ଼ି, ରାମୁଡ଼ୁ ବି ଯାଇନି ଏମାନଙ୍କୁ ଦେଖିକି। ଗୁଗୁଲା ଇଆଡ଼େ ଅନେଇବୁ, ଗୁଗୁଲା ଇଆଡ଼େ ଅନା, ତୋ ସାଙ୍ଗ ଇଏ ଆଜି କ'ଣ ଯାଇନୁ କହ ତୁ ସ୍କୁଲ।
ଯାଉନି।
କୁହା ହବନି। କାଠି ତମେ କାହିଁ ଯାଇନ?
ଆମେ ଯାଇନୁ ଆଜି ଆଉ।
ଯାଉନି ଆଜି। ଆଉ
ସାର୍ ପାଠ ଦେଇଥିଲେ ତ ଛୁଟି ପାଠ କରିନୁ, ସେଥିପାଇଁ ଯାଇନୁ ଆଉ।
କୋଉ ଯାଉଥିଲ କି ଆଗରୁ?
କୋଉ ଯାଉଥିଲ କି ଗାଈ ସତ, କୋଉ ଯାଉଥିଲ କି ଆଗରୁ?
ଆଉ ଫ୍ରି ଫାୟାର ତ ବାଡ଼ଉଥିଲୁ ଆଉ।
ଫ୍ରି ଫାୟାର ଖେଳରେ ଆଉ ସ୍କୁଲର ପାଠ ପଢ଼ିବାକୁ ମନ ନାହିଁ।
ଫ୍ରି ଫାୟାରଟା ତମେ ଟାଇମ୍ ପାସ୍ ପାଇଁ ଖେଳିବ, ପରମାନେଣ୍ଟ କାହିଁ ଖେଳୁଛ ୟାର ସବୁବେଳେ? ସେଇଟା ଭଲ ନୁହଁ।
ନିଜେ ତ ଖେଳୁଛୁ।
ଆରେ ଆମେ ଖେଳୁଛୁ ଆମର ମାନେ ଆମେ ହେଲୁ କ'ଣ, ଆମେ ଆମର ଟେନ୍ଥ ସରିଲାଣି, ଆମେ ଏବେ ବୁଲୁଛୁ ଗାଁରେ, କିନ୍ତୁ ଆମେ ଖେଳୁଛୁ ମନେ କରୁନୁ। କିନ୍ତୁ ଏ ପିଲାଟାର କ'ଣ ଅଛି ଗାଇସ୍, ସେ ଟେନ୍ଥ ପରୀକ୍ଷା ଦେଇନି। ଇଏ ବି ଗୁଗୁଲା ବି ଟିକେ ଟିକେ ଫ୍ରି ଫାୟାର ଖେଳିଲାଣି ଏଥର, ତା ବାପାକୁ କହିବାକୁ ପଡ଼ିବ। ଆଉ କାନ୍ଧି ଆସିକି ଆଇଲା।
ଚାରିଟାରେ।
ଗାଇସ୍, ବର୍ତ୍ତମାନ ଆଉ ଚାରିଟା କାନ୍ଧି ଥୁଆ ହେଇଥିଲା, ସେଇଟା ଖିଆ ହେଲା।
ଜୟ ଶ୍ରୀରାମ।
ଗାଇସ୍, ସବୁ ତ ଖିଆ ଖିଇ ଚାଲିଛି,
ତୁ ସବୁ ଅଧା ଅଧା ନେଇଛ ଟି?
ହୁଁ।
ସବୁ ଅଧା ଅଧା ନିଆଯାଇଛି। ମୋର ଗାଇସ୍ ଥୁଆ ହେଇଛି।
ୟାମି।
ୟମି। ଇ ସି ଗାଇସ୍, ବାଟେ ଦାନ୍ତ କାମୁଡ଼ି ଦେଲା ଗାଇସ୍। ଇଏ ବର୍ତ୍ତମାନ ଥିଲା ଆମର ଗୋଟେ ଛୋଟ ମିନି ବ୍ଲଗ। ରଖୁଛି, ଜୟ ଜଗନ୍ନାଥ।